ସମ୍ଭାବ୍ୟ ବାତ୍ୟା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ପ୍ରେସମିଟ୍ କରାଯାଇଛି। ଏହି ପ୍ରେସମିଟ୍ରେ ସତ୍ୟବ୍ରତ ସାହୁ କେମିତି ରାଜ୍ୟ ସରକାରଙ୍କ ପକ୍ଷରୁ ସବୁକିଛି ପ୍ରସ୍ତୁତ ରହିଛି ସେ ନେଇ ସୂଚନା ମଧ୍ୟ ଦେଇଛନ୍ତି। 10 11ଟି ବିଭାଗର ଅଧିକାରୀମାନେ ପୁରା ପ୍ରସ୍ତୁତ ରହିଥିବା କହିଛନ୍ତି ସତ୍ୟବ୍ରତ ସାହୁ। ଏଥିସହିତ ମାର୍ଚ୍ଚ ମାସରୁ ଆଗୁଆ ବାତ୍ୟାର ସାମ୍ନା କରିବା ପାଇଁ ମଧ୍ୟ ମକଡ୍ରିଲ୍ କରାଯାଉଥିବା ଏସ୍ଆରସିଙ୍କ ପକ୍ଷରୁ କୁହାଯାଉଛି। ତେବେ ଖରାଦିନିଆ ବାତ୍ୟା ଅପ୍ରତ୍ୟାଶିତ ବୋଲି ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ କୁହାଯାଇଛି। ବିଭିନ୍ନ ମଡେଲ ଆକଳନ କରୁଛନ୍ତି, କିନ୍ତୁ ଆଇଏମ୍ଡିର ସୂଚନା ଉପରେ ମଧ୍ୟ ନଜର ରହିଛି। ଖରାଦିନିଆ ବାତ୍ୟା ସବୁବେଳେ ଆକସ୍ମିକ ଯେ କେତେବେଳେ ଆସିବ, ତାର ଦିଗ କ'ଣ ରହିବ, ଏହାର ପ୍ରଭାବ ମଧ୍ୟ କ'ଣ ରହିବ, ତାହା କହିବା ମୁସ୍କିଲ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିକୁ ନେଇ ସ୍ପଷ୍ଟ ଚିତ୍ର ମଧ୍ୟ ଏଯାଏ ଆସିନାହିଁ। ବିଭିନ୍ନ ମଡେଲ ଆକଳନ କରିଛନ୍ତି, କିନ୍ତୁ ଆଇଏମ୍ଡିର ସୂଚନା ଉପରେ ନଜର, ଯେହେତୁ ବେଶ ଗୁରୁତ୍ୱପୂର୍ଣ୍ଣ ଆଇଏମ୍ଡିର ସୂଚନା, କାହିଁକିନା ଅନେକ ଗୁଡ଼ିଏ ମଡେଲ ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ଆକଳନ କରିଥାନ୍ତି। କିନ୍ତୁ ଏସବୁ ଭିତରେ ଭାରତୀୟ ପାଣିପାଗ ବିଭାଗ କ'ଣ କହୁଛି ତା ଉପରେ ହିଁ ବେଶୀ ନଜର ରହିବ। ଏବଂ ଯେତେବେଳେ ଆମେ ପୂର୍ବରୁ ସମ୍ଭାବ୍ୟ ବାତ୍ୟାକୁ ନେଇ କିଛି କଥା ଆଲୋଚନା କରୁଥିଲୁ, ସେତେବେଳେ ମଧ୍ୟ କୁହାଯାଇଥିଲା ଏବେ କିଛି କହିବା ସମ୍ଭବ ନୁହେଁ, ଯେହେତୁ ଯେଉଁ ଆଶଙ୍କା କରାଯାଉଛି ଯେ 6 ତାରିଖ ଆଡ଼େ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ 6 ତାରିଖ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଏହା ବାତ୍ୟାର ରୂପ ନେଉଛି କି ନାହିଁ, ଆଉ ଯଦି ବାତ୍ୟାର ରୂପ ନେଉଛି ତାର ଗତିପଥ କ'ଣ ରହିବ, ଏହା କେତେ ବେଗରେ ଅତିକ୍ରମ କରିବ ଏବଂ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ। ଏବେ କହିବା ତାହା ମୁସ୍କିଲ, ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଆଗୁଆ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ମଧ୍ୟ ଏହା କୁହାଯାଇଥିଲା। ତେବେ ବଡ଼ କଥା ହେଉଛି, ଯେତେବେଳେ ବାତ୍ୟା କଥା ଶୁଣାଯାଉଛି ସେତେବେଳେ କେମିତି ରାଜ୍ୟ ସରକାର ତତ୍ପର ହୋଇପଡ଼ିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏନେଇ ସମୀକ୍ଷା କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି, ଯେଉଁ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ତେବେ 11ଟି ବିଭାଗ ଅଧିକାରୀଙ୍କୁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁକିଛି ପ୍ରସ୍ତୁତ ରହିବେ ଏବଂ ସମ୍ଭାବ୍ୟ ବାତ୍ୟାକୁ କେମିତି ମୁକାବିଲା କରିହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିବା ଏସ୍ଆରସି ସତ୍ୟବ୍ରତ ସାହୁ କହିଛନ୍ତି। ତେବେ ବଡ଼ କଥା ହେଉଛି, ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ଗୋଟିଏ କଥା କୁହାଯାଇଛି ଯେ ବାତ୍ୟାକୁ ନେଇ ଏବେ କିଛି କହିବା ମୁସ୍କିଲ ଯେ ବାତ୍ୟା ହେବ କି ନାହିଁ, ବା ବାତ୍ୟା ଯେହେତୁ ସୃଷ୍ଟି ହେଲା ପରେ ହିଁ ଜଣାପଡ଼ିବ। ଯେହେତୁ 6 ତାରିଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି, ତାପରେ ହିଁ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ପୁଣି ଥରେ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆମେ ଯଦି ଦେଖିବା ଏସ୍ଆରସିଙ୍କ ପକ୍ଷରୁ ଯାହା କୁହାଯାଇଥିଲା ଯେ ଏବେ କିଛି କହିବା ମୁସ୍କିଲ, ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଯେ କେମିତି ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି କରିସାରିଛନ୍ତି ଏହି ସମ୍ଭାବ୍ୟ ବାତ୍ୟାକୁ ନେଇ।
ଦେଖନ୍ତୁ, ଇଏ ହେଉଛି ଗ୍ରୀଷ୍ମକାଳୀନ ବାତ୍ୟା ଓ ଯାହା ପାଣିପାଗ ବିଜ୍ଞାନୀମାନେ କୁହନ୍ତି କି ଗ୍ରୀଷ୍ମ ଋତୁରେ ବିଶେଷ କରି ଏପ୍ରିଲ ମେ ମାସରେ ଆସୁଥିବା ବାତ୍ୟାକୁ ବହୁ ପୂର୍ବରୁ ଆକଳନ କରିବା ଜଟିଳ ଥାଏ। ଆକୁ ପ୍ରି ମନସୁନ୍ ସାଇକ୍ଲୋନ୍ ଭଳି କୁହାଯାଏ। ତେବେ ଯେହେତୁ ଆମେ ପୂର୍ବରୁ 2019ରେ ଏଇ ଏପ୍ରିଲ ମେ ମାସରେ ବାତ୍ୟା ଫନିକୁ ସାମ୍ନା କରିସାରିଛେ, ଫନି ଆସିକି ଓଡ଼ିଶାର ଅନେକ କ୍ଷୟକ୍ଷତି କରିଥିଲା। ତେଣୁ ବର୍ତ୍ତମାନ ସମୟରେ ଯେଉଁ ବାତ୍ୟା ଦାନା ବାନ୍ଧୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ତାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଥିଲା, ବାତ୍ୟା ସମ୍ପର୍କିତ ପ୍ରସ୍ତୁତି ବୈଠକ। ଏଥିରେ କ'ଣ କ'ଣ ପଦକ୍ଷେପ ସବୁ ସରକାର ଆଗୁଆ ନେବେ ସେ ଦିଗରେ ଆଲୋଚନା କରାଯାଇଛି, ଯାହା କିଛି ସମୟ ପୂର୍ବରୁ ଏସ୍ଆରସି ମଧ୍ୟ ବ୍ରିଫିଂ କରିକି ସବିଶେଷ ଜଣାଇଲେ। ବିଶେଷ କରି 5-6 ବେଳକୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ତାପରେ 7-8 ବେଳକୁ ଏହା ଲଘୁଚାପର ରୂପ ନେବ ଓ ଯାହା ଅନୁମାନ କରାଯାଉଛି କି 10-11 ବେଳକୁ ହୁଏତ ଗୋଟେ ବାତ୍ୟା ଆସିପାରେ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା ବାତ୍ୟାକୁ ନେଇକି ସ୍ପଷ୍ଟୀକରଣ ଦେଇନାହିଁ। କେବଳ ଭାରତୀୟ ପାଣିପାଗ ବିଭାଗର କହିବା କଥା କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ ଏହା ଅବପାତର ରୂପ ନେବ, ବାତ୍ୟା ହେବାର ଆଶଙ୍କା ଅଛି, ହେଲେ ଓଡ଼ିଶା ଉପରେ ଏହା କେତେ ପ୍ରଭାବ ପକାଇବ ସେ ଦିଗରେ ବର୍ତ୍ତମାନ ସମୟରେ ପୂର୍ବାନୁମାନ ହେଇନାହିଁ। କିନ୍ତୁ ଯେହେତୁ ଆମେ ଫନିକୁ ସାମ୍ନା କରିସାରିଛେ, ତେଣୁ ବର୍ତ୍ତମାନ ସମୟରେ ସବୁ ପ୍ରକାର ପ୍ରସ୍ତୁତି କରିବା ପାଇଁ ପଡ଼ିବ। ତେବେ ଆଜି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କି ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ସମସ୍ତେ ଆଲର୍ଟ ହେଇକି ରହିବେ, ପ୍ରସ୍ତୁତ ହେଇକି ରହିବେ। ତା ସହ ଯେଉଁମାନେ ତଳ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଜିଲ୍ଲା ପ୍ରଶାସନ ପକ୍କା ଘରେ ରଖିବେ, ବାତ୍ୟା ଆଶ୍ରୟସ୍ଥଳୀରେ ରଖିବେ, ସେ ଦିଗରେ ସେମାନେ କାର୍ଯ୍ୟ କରିବେ। ତା।
ତା ସହ ବର୍ତ୍ତମାନ ସମୟରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କି ଯେମିତି ଯଦି ବାତ୍ୟା ଆସେ, ଓଡ଼ିଶା ଉପରେ ଅଧିକ ପ୍ରଭାବ ପକାଏ, ଗଛପତ୍ର ଭାଙ୍ଗି ପଡ଼ିଯାଏ, କେମିତି ଯଥାଶୀଘ୍ର ରାସ୍ତା ସଫା କରିହେବ, ଗଛପତ୍ରକୁ କାଟିକି କେମିତି ରାସ୍ତା କ୍ଲିୟର କରାଯିବ, ସେଇ ଦିଗରେ ମଧ୍ୟ ପ୍ରସ୍ତୁତି କରାଯାଇଛି। ଅତ୍ୟାବଶ୍ୟକ ମେସିନ୍, ଯନ୍ତ୍ରପାତି ସେ ସବୁକୁ ପ୍ରସ୍ତୁତ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତା ସହ ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ବାତ୍ୟା ସମ୍ପର୍କରେ ନିୟମିତ ସମୀକ୍ଷା କରିବା ସହ ଏସ୍ଆର୍ସିଙ୍କ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ତେଣୁ ଯେହେତୁ ବାତ୍ୟା ଆସୁଛି ଓ ବାତ୍ୟା ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ ସେ ଦିଗରେ ସ୍ପଷ୍ଟତା ନଥିଲେ ମଧ୍ୟ ପୂର୍ବରୁ ପ୍ରସ୍ତୁତ ରହିବାକୁ ପଡ଼ିବ, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଛି ଓ ସବୁ ବିଭାଗ ଭିତରେ କେମିତି ସମନ୍ୱୟ ରହିବ, ପାନୀୟ ଜଳ ଯୋଗାଣ ବିଭାଗ ହେଉ କିମ୍ବା ଯେଉଁ ଏସ୍ଆର୍ସିଙ୍କ ଯେଉଁ ବ୍ରିଫ୍ ଆଜି କଲେ, ସେ କହିଲେ କି 11ଟି ବିଭାଗକୁ ଆଲର୍ଟ କରିଦିଆଯାଇଛି, ବିଭାଗ ମଧ୍ୟରେ ସମନ୍ୱୟ ରହିବ। ଯଦି ବାତ୍ୟା ଆସେ, ଓଡ଼ିଶା ଉପରେ ବଡ଼ ପ୍ରଭାବ ପକାଏ କିମ୍ବା ଓଡ଼ିଶାରେ ସ୍ଥଳଭାଗ ଯଦି ଛୁଏଁ, ତାହେଲେ ସବୁ ବିଭାଗ କେମିତି ପରସ୍ପର ଭିତରେ ସମନ୍ୱୟ ରକ୍ଷା କରିବେ ଓ ବାତ୍ୟା କ୍ଷୟକ୍ଷତି ଯଦି ହୁଏ ତାହେଲେ ତାକୁ କେମିତି ତ୍ୱରିତ ଭାବେ ତାର ସବୁ ପଦକ୍ଷେପ ନିଆଯାଇପାରିବ ଓ ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ନିଆଯାଇପାରିବ, ସେ ଦିଗରେ ବର୍ତ୍ତମାନ ସମୟରେ ସରକାର ଆଲର୍ଟ ଅଛନ୍ତି। ଜିଲ୍ଲାପାଳମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ସିଏମ୍ଓଙ୍କ ତରଫରୁ। ଏହା ସହ ସବୁ ବିଭାଗ କେମିତି ନିଜ ଭିତରେ ସମନ୍ୱୟ ରଖିପାରିବେ ସେ ଦିଗରେ ମଧ୍ୟ ଆଜି ଆଲୋଚନା କରାଯାଇଛି। ତେବେ ଦେଖନ୍ତୁ, 18ଟି ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଉଛି। ତା ସହ 17ଟି ଏନ୍ଡିଆର୍ଏଫ୍ ଓ 20ଟି ଓଡ୍ରାଫ୍ ଟିମ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଆଜିର ଏହି ବୈଠକରେ ପୋଲିସ ଡିଜି ସୁନୀଲ ବଂଶଲ, ଉନ୍ନୟନ କମିଶନର ଜଳସମ୍ପଦ ଶ୍ରୀମତୀ ଅନୁ ଗର୍ଗ, ଗ୍ରାମ୍ୟ ଉନ୍ନୟନ ଶକ୍ତି ବିଭାଗ ଶ୍ରୀ ସଞ୍ଜୟ ସିଂ ଓ କୃଷି ବିଭାଗର ସଚିବ ଅରବିନ୍ଦ ପାଢ଼ୀ, ଏହା ସହ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ, ଏ ସମସ୍ତେ ଉପସ୍ଥିତ ଥିଲେ। ବାତ୍ୟା ବିଷୟରେ ସମୀକ୍ଷା ହେଉଥିଲା, ଆଲୋଚନା କରାଯାଇଛି। ତେବେ ଦେଖନ୍ତୁ, ବାତ୍ୟା ଆସୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଆସୁଛି, ଖରାଦିନିଆ ବାତ୍ୟା। ପୂର୍ବରୁ ଆମେ ଫନି ସମୟରେ ଆପଣ ଦେଖିଥିବେ ଅନେକ ଥର ବାତ୍ୟା ତାର ଦିଗ ବଦଳା, ଶେଷରେ ଆସିକି ମେ 2-3 ବେଳକୁ ଏହା ପୁରୀରେ ସ୍ଥଳଭାଗ ଛୁଇଁଥିଲା ଓ ଫନି ଫଳରେ, ଫନି ବାତ୍ୟାରେ ଓଡ଼ିଶା ବହୁତ କ୍ଷୟକ୍ଷତିକୁ ସାମ୍ନା କରିଥିଲା, ବହୁତ କ୍ଷୟକ୍ଷତି ହେଇଥିଲା। ତେଣୁ ବର୍ତ୍ତମାନ ସମୟରେ ଯେଉଁ ବାତ୍ୟା ଆସୁଛି ବୋଲି ସୂଚନା ଆସୁଛି, ସେ ଦିଗରେ ଅଧିକ ସ୍ପଷ୍ଟତା ସେତେବେଳେ ଆସିପାରିବ ଯେତେବେଳେ ଏହା ଗୋଟେ ଲଘୁଚାପର ରୂପ ନେବ ଓ ପରବର୍ତ୍ତୀ ସମୟରେ ଏହା ଅବପାତର ରୂପ ନେଲା ପରେ ସ୍ପଷ୍ଟତା ଆସିବ କି ବାତ୍ୟାର ଗତିପଥ କେମିତି ରହିବ। କାରଣ ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ ପାରିପାର୍ଶ୍ୱିକ ପରିସ୍ଥିତି ବାତ୍ୟା ପାଇଁ ସୁହାଇଲା ଭଳିଆ ଅଛି। ସାମୁଦ୍ରିକ ତାପମାତ୍ରା କଥା କୁହନ୍ତୁ, ସବୁ ସୁହାଇଲା ଭଳିଆ ଅଛି କି ଗୋଟେ ବାତ୍ୟା ଫର୍ମେସନ୍ ହେଇପାରିବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ତେଣୁ ବର୍ତ୍ତମାନ ବହୁତ ଇୟର୍ଲି ଷ୍ଟେଜ୍ ହେଇଯିବ କି ବାତ୍ୟା କେତେ ପ୍ରଭାବ ପକେଇବ, ତାର ଗତିପଥ କୁଆଡ଼କୁ ହେବ, କେଉଁଠି ସ୍ଥଳଭାଗ ଛୁଇଁବ, କେଉଁ କେଉଁ ରାଜ୍ୟରେ ବାତ୍ୟା ଫଳରେ ପ୍ରଭାବ ପଡ଼ିବ, ଏସବୁ ଘଟଣା ଭିତରେ ସ୍ପଷ୍ଟତା ସେତେବେଳେ ଆସିପାରିବ ଯେତେବେଳେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ 6-7 ବେଳକୁ। ତାପରେ ଯେତେବେଳେ ଏହା ଅଧିକରୁ ଅଧିକ ଘନୀଭୂତ ହେଇକି ଅବପାତ ହେବ, ସେତେବେଳେ ହିଁ ସ୍ପଷ୍ଟତା ଆସିପାରିବ ବାତ୍ୟାର ପ୍ରଭାବ, ପବନର ବେଗ ଓ କେଉଁଠି ସ୍ଥଳଭାଗ ଛୁଇଁବ ବା କେତେ କ୍ଷୟକ୍ଷତି କରିବ, ସେ ଦିଗରେ ଅଧିକ ସ୍ପଷ୍ଟତା ଆସିଯିବ। କିନ୍ତୁ ଯେହେତୁ ଆମେ ଅନେକ ସମୟରେ ପ୍ରତି ବର୍ଷ ଆମେ ବାତ୍ୟାକୁ ସାମ୍ନା କରୁଛି ଆମ ରାଜ୍ୟ ଓଡ଼ିଶା, ଆଉ ଏହାର ଅନୁଭୂତି ମଧ୍ୟ ସରକାରଙ୍କ ପାଖରେ ଅଛି କେମିତି ବାତ୍ୟାକୁ ମୁକାବିଲା କରାଯାଇପାରିବ। ତେଣୁ ଏହା ଗ୍ରୀଷ୍ମକାଳୀନ ବାତ୍ୟା, ଯାହା ଏସ୍ଆର୍ସି କହୁଥିଲେ କି ଏହାକୁ ବହୁତ ଆଗରୁ ଆକଳନ କରିବା ଜଟିଳ ଥାଏ, ପ୍ରି ମନସୁନ୍ ସାଇକ୍ଲୋନ୍ ଇଏ, ତେଣୁ କେଉଁଠି ବି ଏହା ଦିଗ ବଦଳି ଦେଇପାରେ ବା ପ୍ରଭାବ ପକାଇ ଦେଇପାରେ। ତେଣୁ ଆଗୁଆ ପ୍ରସ୍ତୁତ ରହିବେ ସରକାର, ବିଭାଗ ଭିତରେ ସମନ୍ୱୟ ରହିବ, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ସମସ୍ତେ ଆଲର୍ଟ ହେଇକି ରହିବେ। ଯେତେବେଳେ ବାତ୍ୟା ଫର୍ମେସନ୍ ହେବ ତା କେଉଁ ଦିଗକୁ ଯିବ, କ'ଣ କରିବ, ଯଦି ଓଡ଼ିଶା ମୁହାଁ ଏଇ ବାତ୍ୟାଟି ହୁଏ, ତେଣୁ ସମସ୍ତେ ଆଲର୍ଟ ହେଇକି ଥିଲେ ଯାଇକି ବାତ୍ୟାର ସଠିକ୍ ମୁକାବିଲା କରାଯାଇପାରିବ।